ଡିସେମ୍ବର ମାସ ପାଇଁ ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ସରକାର। ଆଜିଠୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଗାଇଡ୍ଲାଇନ୍ ଜାରି ରହିବ। ଏହା ଅନୁଯାୟୀ ଆଜିଠାରୁ ମେଡିକାଲ କଲେଜ ଖୋଲିବ। ତେବେ ମଠ ମନ୍ଦିର ଖୋଲିବା ଏବଂ ସର୍ବସାଧାରଣରେ ପୂଜା କରିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବ। ସେହିପରି ନବମ ଶ୍ରେଣୀଠାରୁ ଦଶମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେବ। ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ଗାଇଡ୍ଲାଇନ୍ ଜାରି କରାଯାଇଛି। ବିବାହ କାର୍ଯ୍ୟରେ 200 ଲୋକ ଯୋଗ ଦେଇପାରିବେ। ଅନ୍ତ୍ୟେଷ୍ଟିକ୍ରିୟାରେ 50 ଜଣ ଯୋଗ ଦେଇପାରିବେ। ତୋଷାଳୀ ଏବଂ ଶିଶିର ସରସ ଭଳି ମେଳା ଏ ବର୍ଷ ଆୟୋଜିତ ହେବ ନାହିଁ। Cinema hall, theatre, swimming pool December 31 ତାରିଖ ଯାଏଁ ବନ୍ଦ ରହିବ।